ଆପଣ 32 ବର୍ଷ ଯେତେବେଳେ 42 ବର୍ଷ କଲେ, ସେ ଯେଉଁମାନେ 32 ବର୍ଷ ଭିତରେ ତାଙ୍କର ତ ନମ୍ବର ଅଫ୍ ଆଟେମ୍ପ୍ଟ ସରିଯାଇଛି। ତେଣୁ ତାଙ୍କ ପାଖରେ ଆଉ ଏକ୍ସଟ୍ରା ଆଟେମ୍ପ୍ଟ ନାହିଁ। ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ସମସ୍ତଙ୍କୁ ଦିଆଯାଉ ଆଉ ନମ୍ବର ଅଫ୍ ଆଟେମ୍ପ୍ଟ ଆମର ବଢ଼ାଯାଉ। ଯଦି ଆପଣ ତାଙ୍କର ଅବସର ଯେଉଁଟା ଅପରଚୁନିଟି କାଟି ଦେଉଛନ୍ତି ତାଙ୍କର, ତାହେଲେ ବି ସ୍ୱପ୍ନ ବି ଆପଣ କାଟି ଦେଉଛନ୍ତି। ତେଣୁ ଆମେ ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁ ଆସ୍ପିରାଣ୍ଟ ମାନେ ଏବେ ସିଭିଲ୍ ସର୍ଭିସ ପାଇଁ ଯେଉଁ ପରୀକ୍ଷା ଦେଉଛନ୍ତି, ତ ତା ପାଇଁ ଯେଉଁ ନୋଟିଫିକେସନ୍ ବାହାରିଥିଲା, ତାର ଫର୍ମ ମାନେ ଆପ୍ଲାଏ କରିବାର ସମୟ ସୀମା ସରି ଆସୁଛି। ଏଇଥିରେ ଆମ ନମ୍ବର ଅଫ୍ ଯେଉଁ ପିଲାମାନଙ୍କର ବୟସ ବଢ଼ାଯାଇଛି, 32ରୁ 42 ବର୍ଷ କରାଯାଇଛି, କିନ୍ତୁ ବୟସ ବଢ଼ିବା ସାଙ୍ଗରେ ତାଙ୍କର ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ିନି। ତ ଯେଉଁଟାକି ଆପଣ 32ରୁ 42 ବର୍ଷ, ଆଗରୁ 32 ବର୍ଷରେ ଛଅଟା ଆଟେମ୍ପ୍ଟ ଥିଲା। ତ ଆପଣ 32 ବର୍ଷ ଯେତେବେଳେ 42 ବର୍ଷ କଲେ, ସେ ଯେଉଁମାନେ 32 ବର୍ଷ ଭିତରେ ତାଙ୍କର ତ ନମ୍ବର ଅଫ୍ ଆଟେମ୍ପ୍ଟ ସରିଯାଇଛି। ତେଣୁ ତାଙ୍କ ପାଖରେ ଆଉ ଏକ୍ସଟ୍ରା ଆଟେମ୍ପ୍ଟ ନାହିଁ। ତେଣୁ ଯେତେବେଳେ ବୟସ ବଢ଼ଉଛନ୍ତି ଆଉ without increasing the number of attempt, ତ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଗୋଟେ ସିମ୍ପଲ୍ ରିକ୍ୱେଷ୍ଟ ଯେ ଏଇଥର ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ସମସ୍ତଙ୍କୁ ଦିଆଯାଉ ଆଉ ନମ୍ବର ଅଫ୍ ଆଟେମ୍ପ୍ଟ ଆମର ବଢ଼ାଯାଉ। କାହିଁକି ନା ଆପଣ ଯଦି ସେମାନଙ୍କୁ ଗୋଟେ ଏକ୍ସଟ୍ରା ଅପରଚୁନିଟି ଦେଉଛନ୍ତି, ତାହେଲେ ସେମାନେ ତାଙ୍କର ସ୍ୱପ୍ନକୁ ସାକାର କରିପାରିବେ। ଏଇଥିରେ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ବି ଚାହୁଁଛୁ, କାରଣ ଆଗରୁ 32 ବର୍ଷଟା ପିଲାମାନେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, ସେଟା 42 ବର୍ଷ କଲେ। ଆଉ ଯେଉଁ ନମ୍ବର ଅଫ୍ ସିଟ୍ସ ଏଥର ନଥିଲା, କମ୍ ଥିଲା, ଓଏସ୍ର ପୋଷ୍ଟ ବିଲକୁଲ ନଥିଲା, ତ ସେଇଟାକୁ ବି ଆମର ଗଭର୍ଣ୍ଣମେଣ୍ଟ ନେଇକି ଆସିଲେ। ଗୋଟେ ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଡିସିସନ୍ କରିକି ସେଇଟାକୁ ବଢ଼େଇଲେ। ତ ସେଥିପାଇଁ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ପ୍ରେଜ୍ କରୁଛୁ, ଆପ୍ରିସିଏଟ୍ କରୁଛୁ ତାଙ୍କର ଏଇ ଯେଉଁ ମାନେ ପଜିଟିଭ ମାନେ ଆଟିଟ୍ୟୁଡ ଟୁୱାର୍ଡସ୍ ଦ ୟୁଥ୍ ମାନଙ୍କ ପାଇଁ। ଆଉ ଏଇଟା ବି ଆମର ଭରସା ଅଛି ଯେ ଯେମିତି ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ଯୁବକ ମାନଙ୍କ ପାଇଁ, ସେମାନଙ୍କ ପାଇଁ, ସ୍ୱପ୍ନଙ୍କ ପାଇଁ ସେମାନେ ଷ୍ଟେପ୍ ନେଉଛନ୍ତି, ଏଇଟା ବି ଗୋଟେ ଏଇ ଯୋଉ ୟୁଥ୍ ମାନଙ୍କ ପାଇଁ ସେମାନେ ତାଙ୍କର ଯୋଉ ଡିମାଣ୍ଡ ଅଛି, ଗୋଟେ ସିମ୍ପଲ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଆଉ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଯିବ, ତ ସେଇଟା ବି ଆମର ଫୁଲଫିଲ୍ କରିବେ। ଅଦରୱାଇଜ ଯଦି ଆପଣ ତାଙ୍କର ଅବସର ଯୋଉଟା ଅପରଚୁନିଟି କାଟି ଦେଉଛନ୍ତି ତାଙ୍କର, ତାହେଲେ ବି ସ୍ୱପ୍ନ ବି ଆପଣ କାଟି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ତାଙ୍କୁ ଗୋଟେ ଏକ୍ସଟ୍ରା ଅପରଚୁନିଟି ଦିଆଯାଉ ଆଉ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଯାଉ। ଆମର ପଜିଟିଭ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ପଜିଟିଭ ୱେରେ ରିକ୍ୱେଷ୍ଟ କରୁଛୁ। ତ ଡେଫିନେଟଲି ପିଲାମାନଙ୍କର ଯୋଉ ସ୍ୱପ୍ନ, ଏତେ ବର୍ଷର ପରିଶ୍ରମ, କଠିନ ପରିଶ୍ରମ, ସମୟ, ତ ତାକୁ ନିଶ୍ଚିନ୍ତ ଗୋଟେ ଜଷ୍ଟିସ୍ ଦିଅନ୍ତୁ। ହଁ, ନିହାତି ଭାବରେ ଆମେ ଅଲରେଡ଼ି ଲେଖିକି ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଆଣ୍ଡ ଡିଫରେଣ୍ଟ ଫୋରମରୁ ବି ପିଲାମାନେ ରିକ୍ୱେଷ୍ଟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏଗୁଡ଼ାକ କନସିଡର କରୁଛି। ଆମେ ହୋପ୍ କି ଡେଫିନେଟଲି ଆମର ସେମାନେ ରିକ୍ୱେଷ୍ଟ ରଖିବେ।